ରାସ୍ତା ପ୍ରଶସ୍ତୀକରଣ ପାଇଁ ଉଚ୍ଛେଦ ହେବ ଦୋକାନ, ସୁଧୁରିବ ଟ୍ରାଫିକ୍ ସମସ୍ୟା। ଦୋକାନ ଉଚ୍ଛେଦ ନେଇ ପ୍ରଶାସନର ନୋଟିସ୍ ପରେ ଚିହିଁକି ଉଠିଛନ୍ତି ଦୋକାନୀ। ରାସ୍ତା ପ୍ରଶସ୍ତୀକରଣ ନାଁରେ ଛୋଟ ଦୋକାନୀଙ୍କୁ ଉଚ୍ଛେଦ କରାଯିବାକୁ ବିରୋଧ କରିଛନ୍ତି। ପ୍ରଶାସନର ଦୋକାନ ଉଚ୍ଛେଦ ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଥିଲେ ଦୋକାନୀ।
ସୁନ୍ଦରଗଡ଼ ସହରର ବ୍ୟସ୍ତବହୁଳ ରାସ୍ତା ମେଡିକାଲ ଛକରୁ ଶଙ୍କରା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପାଚେରୀକୁ ଲାଗି ରହିଛି ପ୍ରାୟ 64ଟି ଦୋକାନ। 1999 ମସିହାରେ ଦୋକାନ ତିଆରି କରିବା ପାଇଁ ଅନୁମତି ମିଳିଥିଲା। ଏଥିପାଇଁ ସୁନ୍ଦରଗଡ଼ ପୌର ପରିଷଦକୁ ମାସିକ ଭଡ଼ା ମଧ୍ୟ ଦେଇ ଆସୁଥିଲେ। ହେଲେ ଏବେ 21 ବର୍ଷ ପରେ ସହରରେ ଦୋକାନ ବଜାର ପାଇଁ କଣ୍ଟା ହୋଇ ଠିଆ ହୋଇଛି ଟ୍ରାଫିକ୍ ସମସ୍ୟା। ରାସ୍ତା ଉପରେ ଚାରିଚକିଆ ହେଉ କି ଦୁଇ ଚକିଆ ଠିଆ ହେଉଥିବାରୁ ଜାମ୍ ରହୁଛି ବଜାର। ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି, ଭଙ୍ଗାଯିବ ସବୁ ଦୋକାନ। 7 ଦିନ ମଧ୍ୟରେ ଦୋକାନ ଖାଲି ନ କଲେ ଆସନ୍ତା 7 ତାରିଖରେ ଉଚ୍ଛେଦ ହେବ। ଏନେଇ ନୋଟିସ୍ ପରେ କୁହୁଳୁଛି ଅସନ୍ତୋଷର ନିଆଁ।
ଆମର୍ ସାମ୍ନାରେ ଯେନ୍ ଦୋକାନ ମାନେ କରିଛନ୍, ତାଙ୍କର ପାର୍କିଂ ପ୍ଲେସ୍ ନିନ, ତାଙ୍କର ମାର୍କେଟିଂ କରିକି ଯାଉଛନ୍, ଆମର୍ ନେ ଚାରି ଚକିଆ ରଖୁଛନ୍, ତାର୍ ଲାଗି ତ ଆମେ ଦାୟୀ ନୁହଁ।
କାର୍ ରଖୁଛନ୍, ହେଥିରେ ଜାମ୍ ହଉଛେ, ଟ୍ରାଫିକ୍ ନିୟନ୍ତ୍ରଣ ହେଥିରେ ଜାମ୍ ହଉଛେ। ସେନେ ସିଡିଏମଙ୍କର ଆଉ ଏମସିଏଚ୍ ବିଲ୍ଡିଂର ରାସ୍ତା ଜାମ୍ କଲେ ହେଥିରେ ଜାମ୍ ହଉଛେ। ଏମାନେ ଏଥିରେ କରୁଛେ, ଆମେ ଜାମ୍ କରବାର। ଏମାନେ ଯେ ଦୋକାନ ଭାଙ୍ଗିଛନ୍, 2 ଫୁଟ 3 ଫୁଟ ଜାଗା ଯିବା, ଯେତେବେଳେ କି 20 ଫୁଟରୁ ବେଶୀ ଏନକ୍ରୋଚ୍ ଅଛେ ବେଲେ ଏମାନେ ଦାୟୀ କେନ୍ତା ହେଲେ?
ସୁନ୍ଦରଗଡ଼ ସହରର ହସ୍ପିଟାଲ ଛକରେ ଥିବା ଦୋକାନୀଙ୍କୁ ପ୍ରଥମ ପର୍ଯ୍ୟାୟରେ ନୋଟିସ୍ ହୋଇଛି। ରାସ୍ତା ପ୍ରଶସ୍ତୀକରଣ ପାଇଁ ତଥା ଟ୍ରାଫିକ୍ ସମସ୍ୟା ନିୟନ୍ତ୍ରଣ ପାଇଁ ଦୋକାନ ଭଙ୍ଗାଯିବା ଜରୁରୀ ବୋଲି ପ୍ରଶାସନ ଯୁକ୍ତି ବାଢ଼ିଛି। ତହସିଲର ନକ୍ସା ଅନୁଯାୟୀ ଏଠି 70 ଫୁଟ ରାସ୍ତା ରହିଛି। ତେବେ ଦୋକାନ ଉଚ୍ଛେଦ ପରେ ବିନା ସିକ୍ୟୁରିଟିରେ ଅନ୍ୟ ସ୍ଥାନରେ ଦୋକାନ ଗୃହ ଆବଣ୍ଟନ କରାଯିବ। ଉଚ୍ଛେଦ କାମରେ ସହଯୋଗ କରିବାକୁ କହିଛନ୍ତି ସଦର ଉପଜିଲ୍ଲାପାଳ।
ତେଣୁ ଆମେ ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ସେମାନଙ୍କୁ ସିଫ୍ଟ କରିକିରି ବର୍ତ୍ତମାନ ଆମର ଯେଉଁ ଏନ୍କେକେ ସାମ୍ନାରେ ଯେଉଁ ଆମର ଦୋକାନ ଘର କରାହେଇଛି ଆଉ ଶଙ୍କରା କଲ୍ୟାଣ ମଣ୍ଡପରେ ଯେଉଁ ଦୋକାନ ଘର କରାହେଇଛି, ସେଇଠି ତାଙ୍କୁ ବିନା ସିକ୍ୟୁରିଟିରେ ସେଇଠିକି ସିଫ୍ଟ କରାଯିବ। ତ ସେ ଅନୁସାରେ ସମସ୍ତେ ମଧ୍ୟ ଆଗ୍ରି କରିକିରି ସବୁ ଦରଖାସ୍ତ ଦେଇଛନ୍ତି।
ଦୀର୍ଘ 21 ବର୍ଷ ଧରି ଗୋଟିଏ ସ୍ଥାନରେ ଦୋକାନ କରି ପୌର ପରିଷଦକୁ ମାସିକ ଭଡ଼ା ଦେଇ ଆସୁଥିଲେ। ହେଲେ ଉଚ୍ଛେଦ ନୋଟିସ୍ ପରେ ଏବେ ଦୋକାନୀ ଓ ପ୍ରଶାସନ ମଧ୍ୟରେ ଆରମ୍ଭ ହେଲାଣି ଶୀତଳ ଯୁଦ୍ଧ। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।